ଶାଶୁଘରୁ ଯୌତୁକ ସାମଗ୍ରୀ ନେବାବେଳେ ତୃଷ୍ଣାଙ୍କ ଅଭିଯୋଗ, ବିବାହ ବେଳେ ଆଣିଥିବା 50 ଲକ୍ଷର ସୁନା ଅଳଙ୍କାର ମିଳୁନି। ତେବେ ତୃଷ୍ଣାଙ୍କ ଲକରରେ ଥିବା ସୁନାହାର, ଚୁଡ଼ି, ମୁଦି ଏସବୁ ଗାୟବ ହୋଇଯାଇଛି। ଆଉ ରାହୁଲଙ୍କ 17ଟି ସୁନା ମୁଦି ଆଲମିରା ଲକରରୁ ଗାୟବ ହୋଇଯାଇଛି। ତେବେ ମିଳିଲାନି ଅଳଙ୍କାର, କେବଳ ପଡ଼ି ରହିଛି ଅଳଙ୍କାର ଡବା। ତୃଷ୍ଣା କହିଲେ, ବିବାହ ବେଳେ ବାପଘର ଦେଇଥିଲେ ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଶାଶୁଘର ଲୋକେ ଏବେ ସେ ସୁନା ଅଳଙ୍କାର ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି। ଏନେଇ ସେ ଆଗକୁ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେବେ ୟୁଟ୍ୟୁବର ହତ୍ୟା ମାମଲା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତୃଷ୍ଣା ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ଶାଶୁ ଘରୁ ତାଙ୍କର ସୁନା ଅଳଙ୍କାର ଗାୟବ ହୋଇଯାଇଛି। ତେବେ ସୁନା ଅଳଙ୍କାର କୁଆଡ଼େ ଗଲା ସେ ବାବଦରେ ଶାଶୁଘର ଲୋକେ ମୁହଁ ଖୋଲୁନାହାନ୍ତି। ତେବେ ଏନେଇକି ସେ ଆଗାମୀ ଦିନରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ, କୋର୍ଟରେ ହାଜର ହେବେ ବୋଲି ମଧ୍ୟ କହିଛନ୍ତି। କାହିଁକି ନା ତାଙ୍କର ଅଭିଯୋଗ ରହୁଛି ଯେ ବାହାଘର ବେଳେ ବାପଘର ଲୋକେ ତାଙ୍କୁ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଇଥିଲେ, କିନ୍ତୁ ଯେତେବେଳେ ସେ ତାଙ୍କର ଯୌତୁକ ଜିନିଷ ନେବାକୁ ଆସିଛନ୍ତି ସେ ସମୟରେ ଖାଲି ଡବା ପଡ଼ିଛି, କିନ୍ତୁ ବାକି କୌଣସି ଜିନିଷ ମିଳିନାହିଁ। ତେବେ ରାହୁଲ ମହାରଣା ହତ୍ୟା ମାମଲା ଘଟଣାରେ ଇଏ ତାଙ୍କ ପତ୍ନୀ ତୃଷ୍ଣା ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲା, ରାହୁଲଙ୍କ ପତ୍ନୀ ତୃଷ୍ଣା ଆଣିଲେ ସାଂଘାତିକ ଅଭିଯୋଗ। ଶାଶୁଘର ଯୌତୁକ ସାମଗ୍ରୀ ନେବାବେଳେ ତୃଷ୍ଣା ଏ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି ଯେ ବିବାହ ବେଳେ 50 ଲକ୍ଷର ସୁନା ଅଳଙ୍କାର ସେ ନେଇ ଆସିଥିଲା ଆଉ ସିଏ ଏବେ ମିଳୁନି। ତୃଷ୍ଣାଙ୍କ ଲକରରେ ଯୋଉ ସୁନା ହାର ଥିଲା, ଚୁଡ଼ି ଥିଲା, ମୁଦି ଥିଲା, ସେ ସବୁ ଗାୟବ ହୋଇଯାଇଛି। ଆଉ ରାହୁଲଙ୍କର ବି 17ଟି ସୁନା ମୁଦିକୁ ସେ ଆଲମିରା ଲକରରେ ରଖିଥିଲା ଆଉ ସେ ଆଲମିରା ଲକରରୁ ବି ସୁନା ମୁଦି ଗାୟବ ଅଛି। ଆଉ ଏ ସବୁ ଅଳଙ୍କାରର ମୂଲ୍ୟ 50 ଲକ୍ଷ ବୋଲି ତୃଷ୍ଣା କହିଛନ୍ତି। ତେବେ ଅଳଙ୍କାର ମିଳିଲାନି, କେବଳ ଅଳଙ୍କାରର ଡବା ଗୁଡ଼ିକ ପଡ଼ି ରହିଛି। ଆଉ ଏ ବାବଦରେ ଶାଶୁଘର ଲୋକଙ୍କୁ ପଚାରିବାରୁ ଶାଶୁଘର ଲୋକେ ସୁନା ବାବଦରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ତେଣୁ ଏଥିପାଇଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ଯଦି ତାଙ୍କୁ ତାଙ୍କର ସୁନା ଅଳଙ୍କାର ସବୁ ନ ମିଳେ, ବହୁମୂଲ୍ୟ ସୁନା ଅଳଙ୍କାର ନ ମିଳେ, ତେବେ ସେ ଆଗକୁ କୋର୍ଟର ଦ୍ୱାରସ୍ଥ ହେବେ, କୋର୍ଟକୁ ଯିବେ।
ତାବେଳେ ଛୋଟ ଲୋକ ନୁହଁ ଆମେ।
କହିଲେ ଗଲା କାଲି ମୁଁ ଯାଇଥିଲି, ସୁନା ନଥିଲା।
ସବୁ 12 ଦିନରେ ସବୁ ସୁନା ନେଇକି ପଳେଇ ଯାଇଛି। ତା ମାମା ହାତରେ ପଠେଇ ଦେଇଛି, ତା ମାମୁଁ ଝିଅ ଭଉଣୀ ହାତରେ ସବୁ ସୁନା ପଠେଇ ଦେଇଛି। ଏଠି ମିଛରେ କହୁଛି ମୋ ସୁନା ସବୁ କିଏ ନେଇଯାଇଛି।
କହିଲେ ମୁଁ କୋର୍ଟକୁ ଯିବି ଆଉ ଆଇନର
କୋର୍ଟରୁ ଆଶ୍ରୟ ନେଉ, ଆମେ ବି କୋର୍ଟରୁ ଆଶ୍ରୟ ନେଉ।
କହିଲେ ସେ କହିଥିଲେ ଯେ ମୋତେ ଆଟାକ୍ କରୁଥିଲେ ମିଶିକରି ତାଙ୍କ ପରିବାର ପକ୍ଷରୁ ମେ 4 ତାରିଖରେ।
4 ତାରିଖ ଆଟାକ୍ କରୁଥିଲେ, ମିଛ। ଆମେ ମିଛ ପ୍ରମାଣ ସବୁ ଦେଉଛେ, ସତ ପ୍ରମାଣ ପାଇଁ ତାର ସାହସ ନାହିଁ କହିବାକୁ। ଯେଉଁଟା କହୁଛି ସତରେ ସତ ସାମ୍ନା କରୁ।
ଆଚ୍ଛା, ସତ କ'ଣ ମାଉସୀ?
ସେ ଯେଉଁ ମିଛ ସବୁ କହୁଛି, ବାଡ଼େଇଛନ୍ତି ମାରିଛନ୍ତି, ସବୁ ମିଛ କହୁଛି। ଯେଉଁଟା ସତ ସେଇଟା ଆମେ ପ୍ରମାଣ ଦେଇଦେଇଛୁ।
ଗୋଟେ ବୋହୂଟିଏ ପୁଅ ଚାଲିଗଲା ପରେ ଘରେ ରହିବା କଥା ଯେ ଘରେ ସେ ନ ରହିକି କାହିଁକି ତାଙ୍କ ବାପଘରକୁ ପଳେଇଲେ?
କାହିଁକି ତା ବାପଘର ପଳେଇଲେ? ସେ ତ ବାହା କାଳରୁ ମୋ ଘରେ ରହିଲାନି, ବୁଲିଲା ସବୁଆଡ଼େ।
ଆଚ୍ଛା।
ପୁଅ ମଲା ପରେ ବି 14 ଦିନ 15 ଦିନ ତା ଘରକୁ ପଳେଇଲା, ରହିଲା। କହିଲା ମୁଁ ଯାଉଛି, ମୁଁ ମାଇଣ୍ଡ ଫ୍ରେଶ୍ କରି ଆସିବି, ମୋତେ ଭଲ ଲାଗୁନି। ଯା, ଯଦି ଝିଅଟାର ମନ ଖରାପ ଯିବ ନିଶ୍ଚିନ୍ତ ତା ମାଇଣ୍ଡ ଫ୍ରେଶ୍ କରିବ। ଗୋଟେ ମାଆର ବି ପୁଅ ଯାଇଛି ନା, ମୁଁ କୁଆଡ଼େ ଯିବି ମାଇଣ୍ଡ ଫ୍ରେଶ୍ କରିବାକୁ? ମୋ କୋଳ କିଏ ଭର୍ତ୍ତି କରିବ? ତୁ ଆଜି ନହେଲେ କାଲି ବାହା ହେବୁ, ତୋ ମାଆର କୋଳ ଭର୍ତ୍ତି ହେଇଯାଇଛି, ମୋ କୋଳ କିଏ ଭର୍ତ୍ତି କରିବ? ମିଛ ଆଲିଗଣ ସବୁ ଯେଉଁ କରୁଛି ଏଇଟା ଠିକ୍ କରୁନି।
ସେ କହିଛନ୍ତି ଯେ ଶାଶୁ ଶ୍ୱଶୁର ଯଦି ଚାହିଁବେ ପରିବର୍ତ୍ତନ ହେବେ, ଆଉ ତାଙ୍କର ଝିଅ କଥାରେ ଯଦି ପରିଚାଳିତ ନ ହେବେ ତାହେଲେ ମୁଁ ଶାଶୁ ଶ୍ୱଶୁରଙ୍କ ପାଖକୁ ଯିବି, ତାଙ୍କ କଥା ବୁଝିବି।
ଆଉ ତାପରେ ମୋର ଭରସା ନାହିଁ, ତାକୁ ରଖିବାର ମୋର ଇଚ୍ଛା ନାହିଁ। ମୋ ଝିଅ
ବଡ଼ ଆଲିଗେସନ୍ ହେଉଛି ଯେ ବିବାହିତା ପୁଅ ଝିଅ କେମିତି ଆସିକି ଘରେ ରହିବେ, ଏ ବିବାହିତା ଝିଅ ତାଙ୍କ ଜ୍ୱାଇଁକି ନେଇକି ଘରେ କେମିତି, ବା ନଣନ୍ଦ ନଣନ୍ଦ କିଛି ନେଇକି ପ୍ରଶ୍ନ ଉଠାଇଛନ୍ତି।
ସେଇ ନଣନ୍ଦ ନଣନ୍ଦ ସାଙ୍ଗରେ କେମିତି ବୁଲୁଥିଲା, ନଣନ୍ଦ ନଣନ୍ଦ ଘରେ ଖାଉଥିଲା କେମିତି, ନଣନ୍ଦ ନଣନ୍ଦ ସାଙ୍ଗରେ ଆଟାଚମେଣ୍ଟ ଥିଲା କେମିତି? ସେ ନଣନ୍ଦ ଯଦି ଖରାପ ଥାନ୍ତା ତାହେଲେ ସେ ତ ବେଳୁ ତା ସାଙ୍ଗେ ଦୂରେଇ ଯାଇଥାନ୍ତା, ରହିଲା କେମିତି? ତାମାନେ ଝିଅ ବାହା ଝିଅ କ'ଣ ବାପଘରୁ ଆସିବନି? ଝିଅ ବାପ ଘର ଆସି ବୁଲିବନି, ରହିବନି, ତାର ବି ଅଧିକାର ନାହିଁ କି? ବାପା ମାଆର ପୁଅ ଝିଅ ଦୁଇଟି, ପୁଅର ଅଧିକାର ଯେତିକି ଝିଅର ବି ଅଧିକାର ଅଛି। ସିଏ କହୁଛି ବିଲକୁଲ ଏ ଘରେ ସେ ନ ରହିଲେ ମୋ ଝିଅ ଜ୍ୱାଇଁ ସିଏ ରାଜ କରିବ।
କେମିତି ମୋ ଝିଅ ଜୋଇଁ କାଟିଦେବି, ମୋ ଘରକୁ ଆସିବା ମନା କରିଦେବି, ମୋ ଝିଅକୁ ସବୁଥିରେ କେମିତି ନ ପଚାରି? ତୁ ଯେମିତି କହୁଛୁ ମୋ ମା' ମୋତେ ନ ପଚାରିଲେ କୌଣସି କାମ କରେନି, ମୋର ବି ଗୋଟେ ଝିଅ ଅଛି ନା।
ସେ କହିବା କଥା ଯେ କଣ୍ଟିନ୍ୟୁ ଆସିକି ସେମାନେ ରହୁଛନ୍ତି।
ମିଛ କଥା। ମୋ ସ୍ୱାମୀ ତା ଜ୍ୱାଇଁ ଚାକିରି କରିଛନ୍ତି ଦିଲ୍ଲୀରେ।
ଆଚ୍ଛା।
ଦିଲ୍ଲୀରେ ଚାକିରି କରିଛନ୍ତି, ଦିଲ୍ଲୀରେ ରହୁଥିଲେ, ତାଙ୍କର ଜବ୍ଟା ଦିଲ୍ଲୀରେ। କିନ୍ତୁ ବହୁତ ଦୂର ହେଲା। ମୋ ଝିଅର ସେଠି ଟିକେ ତା'ର ପାଣି ପବନ ଟିକେ ତା ଦେହ ଖରାପ ହେଲା, ତଥାପି ଭଡ଼ା ନେଇ ରହିଲେ। ଯଦି ଭଡ଼ା ନେଇ ରହିଲେ, ସେଇ ଭଡ଼ା ଘରୁ ଯାଉଥିଲେ କେମିତି? ଭଡ଼ା ଘରେ ବୁଲୁଥିଲେ କେମିତି? ଖାଉଥିଲେ କେମିତି? ସେଇ ଦିଲ୍ଲୀ ସେଇ ଜ୍ୱାଇଁ ତୁମକୁ ନେଲା କେମିତି? ଯଦି ଜ୍ୱାଇଁର ପଇସା ଅଭାବ ଥାନ୍ତା, ତାର ଜମିବାଡ଼ି ନଥାନ୍ତା, ତା ଘରଦ୍ୱାର ନଥାନ୍ତା, ସେ ତ ଶ୍ୱଶୁର ମୂଳରୁ ଆମେ ତ ବାହାଘର କରିକି ରଖିଥାନ୍ତୁ।
କାରଣ ନଣନ୍ଦ ଭାଉଜ ଏକାଠି ବୁଲୁଥିଲେ, ଏକାଠି ହସୁଥିଲେ, ଏକାଠି ଭିଡ଼ିଓ କରୁଥିଲେ।
ହଁ, ସବୁ ଭିଡ଼ିଓ କରି ସବୁ ଛାଡ଼ିଛନ୍ତି ସୋସିଆଲ ମିଡ଼ିଆ। ଏଇଥିରୁ ଜାଣନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି। ନଣନ୍ଦ ଭାଉଜ କେତେ ଆଟାଚ୍ ଥିଲେ ସେ ସୋସିଆଲ ମିଡ଼ିଆରେ ପ୍ରଚାର କରିଦେଇଛି।
ହଁ,
ଏବେ କେମିତି ନଣନ୍ଦ ଖରାପ ହେଇଗଲା? ତାପରେ ତୁ ଆଜି ବାହା ହେଇଥିଲେ, ତୋର ଗୋଟେ ଭାଇ ଥିଲେ, ତୁ କ'ଣ ଘରକୁ ଯିବା ଆସିବା କରନ୍ତୁନୁ ନା ରହନ୍ତୁନୁ? ଆଜି ମୋ ଝିଅ ରହିଲା ବେଳେ ସବୁଆଡ଼େ ସୋସିଆଲ ମିଡ଼ିଆ ଛାଡ଼ି ଦେଇଛୁ, ଝିଅ ଯାଇକି ରଖୁଛି, ଏଇଟା ଠିକ୍? ଝିଅକୁ ବାହାଘର କାହିଁ କରନ୍ତି? କ'ଣ ବାପ ଘରେ ପଡ଼ି ରହିବାକୁ ନା ସିଏ ଅଯୋଗ୍ୟ ଜ୍ୱାଇଁଟେ ମୋର?
ରାଇଟ୍।
ଅଯୋଗ୍ୟ ଜ୍ୱାଇଁ ହେଇ ଯେଉଁମାନେ ହୁଅନ୍ତି, ସେ ଶ୍ୱଶୁର ଘରୁ ଧନ ସମ୍ପତ୍ତି ତାଙ୍କର ପଇସା ପତ୍ର ଲୋଭ କରନ୍ତି। ସେ ତ ଅଯୋଗ୍ୟ ନୁହଁ ନା, ତାଙ୍କ କାମ ଭଲ, ସିଏ ଭଲ, ସିଏ ବାଜେ ମାଜେ କଥା ମୁଣ୍ଡ ପୁରାନ୍ତି ନାହିଁ। ତାଙ୍କ ନାଁରେ ବ୍ଲେମ୍ କରୁଛ କ'ଣ ପାଇଁ? ମିଛଟାରେ ବ୍ଲେମ୍ କରୁଛି। ଆଉ ତ ସତ ଘଟଣା କିଛି କୁଆଡ଼ୁ କିଛି ପାଇପାରିଲାନି, ଏମିତି ଇଚ୍ଛାରେ କହିଦେଲେ ଝିଅ ଜ୍ୱାଇଁ ସବୁ ଖରାପ କହୁଛନ୍ତି।
ଯେ ତୃଷ୍ଣା ଯେତେବେଳେ କହିଥିଲେ ମୁଁ ଏଠି ଘରର ପୁଅ ଦାୟିତ୍ୱ ହେଇକି ନେଇକି ପୁଅ ହେଇକି ରହିବି ରାହୁଲଙ୍କ ଦେହାନ୍ତ ପରେ,
ହସ ଲାଗୁଛି, ହସ ଲାଗୁଛି, ହସ ଲାଗୁଛି। ସେ ତ ସୋସିଆଲ ମିଡ଼ିଆ ଛାଡ଼ିଛି, ଆପଣ ତ ସବୁ ଦେଖୁଥିବେ। ପୁଅ ହେଇକି ରହୁଛି, କେତେ କାନ୍ଧ ମିଳି ରହିଲା ଆଉ କେତେ ଘରେ ରହିଲା, ଆମମାନଙ୍କ କଥା ବୁଝିଲା। ଆଜି ଝିଅ ଜ୍ୱାଇଁ ନ ରହିଥାନ୍ତେ ମୁଁ ତ ଶଯ୍ୟା ହେଇଯାଆନ୍ତିନି, ବେଡ଼୍ ଶଯ୍ୟାରେ ମୁଁ ପଡ଼ନ୍ତିନି। ତାଙ୍କ ବାପାଙ୍କ ଦେହ ପୁରା ଖରାପ, ବାପାଙ୍କ ଦେହ ପୁରା ଖରାପ, ବ୍ରେନ୍ ଷ୍ଟ୍ରୋକ୍ ମାରିଲା, ଦୁଇଥର ମେଡ଼ିକାଲରେ ପଡ଼ିଲେ, କରୋନାରେ ପଡ଼ିଲେ। କିଏ ସାଥ ଦେଇଥିଲା ଆମ ସାଙ୍ଗରେ? କେହି ନାହିଁ। ସେଇ ଝିଅ ଜ୍ୱାଇଁ ଆଜି ଅଛନ୍ତି ବୋଲି ଆମକୁ ସାଥ ଦେଲେ। ସେ କଷ୍ଟଟା ଯାହାକୁ କହିବ, ସୋସିଆଲ ମିଡ଼ିଆ ସବୁ କହୁଛନ୍ତି ବୁଢ଼ୀ କାନ୍ଦୁଛି, ବୁଢ଼ୀ ଦେଖେଇ ହେଉଛି, ବୁଢ଼ୀର କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛି। ଯେଉଁ ମାଆର ପୁଅ ଯାଇଛି ତା ମାଆର କେତେ କଷ୍ଟ ସିଏ ଜାଣିଛି। ସୋସିଆଲ ମିଡ଼ିଆ ପ୍ରଚାର କରୁଛି ଯେ ମାନେ ଦେଖେଇ ହେଉଛି, କାହିଁକି ସବୁ କେତେ ଖରାପ କଥା ଏଗୁଡ଼ା। ଆମେ ସେମିତି ମଣିଷ ନୁହଁ। ଯଦି ସେମିତି ଶାଶୁ ଶ୍ୱଶୁର ହେଇଥାନ୍ତେ ଦାଣ୍ଡରେ ନାଚନ୍ତୁଣୁ, ଆମେ ଆମ ଇଜ୍ଜତକୁ ଦେଖୁଥିଲୁ। ଏବେ ସେ ସୋସିଆଲ ମିଡ଼ିଆ ଯେଉଁ ଛାଡ଼ିଲା, ବାଧ୍ୟ ହେଇକି ଆମେ ଶାଶୁ ଶ୍ୱଶୁର ବସିକି ମିଡ଼ିଆରେ କହିଲୁ, ନହେଲେ ଆମେ କହୁନଥିଲୁ। ମୋ ପରିବାର ଏଡ଼େ ବଡ଼ ପରିବାର କ'ଣ ସବୁ କହୁଛନ୍ତି।
ଗୋଟେ ଅଡ଼ିଓ ମାଉସୀ, ଗୋଟେ ଅଡ଼ିଓ ଭାଇରାଲ ହେଉଛି ଏବଂ କେତେ ପାଟିତୁଣ୍ଡ ହେଉଛି ଏବଂ ତା ଭିତରେ ଗଣ୍ଡଗୋଳ ଚାଲିଛି।
ମୋ ପୁଅର ତାଙ୍କର ସବୁ ଚାଲିଥିଲା, ସେ ଝଗଡ଼ାରେ ତାଙ୍କର ସେ ସବୁ କୁହାକୁହି ହେଇଥିଲେ, ସେଇଟା ହେଇଥିଲା। ଯାହା କରୁଛ ଭଗବାନ ଦ୍ୱାରା ପାର ପାଇବ। ଯେମିତି ସତ ଘଟଣା ସତକୁ କୁହ। ସାମାନ୍ୟ ମୋର ପୁଅର କ'ଣ ମୋର ଅଧିକାର ନାହିଁ? ସାମାନ୍ୟ ଡ୍ରେସ୍ ପତ୍ର ମୁଁ ଯାହା କରିଥିଲି ତାକୁ ବି ମୋ ପୁଅର ସବୁ ନେଇ ସନ୍ତକ ପଳେଇଗଲା।
ସେ କହୁଛନ୍ତି ନଣନ୍ଦେଇ ବ୍ୟବହାର କରୁଛନ୍ତି ଡ୍ରେସ୍ ପତ୍ର ରାହୁଲଙ୍କର।
ନଣନ୍ଦ କେମିତି ବ୍ୟବହାର କରିବନି? ମୋ ପୁଅ ଜିନିଷ, ମୋର ଅଧିକାର ଅଛି, ତାର ବି ଅଧିକାର ଅଛି। ସିଏ କ'ଣ ତା ନଣନ୍ଦର ବ୍ୟବହାର କରୁନଥିଲା ନା ତା ଶାଶୁର ବ୍ୟବହାର କରୁନଥିଲା? ଛୋଟ କଥାର ସେ ଡିକ୍ଲାର କରୁଛି। ଶଳା ଭେଣେଇର ଆଟାଚ୍ ବହୁତ। ତା ଭେଣେଇ ଜିନିଷ ସିଏ ବି ପିନ୍ଧେ, ମୋ ପୁଅ ବି ପିନ୍ଧେ। କାହିଁ ଭେଣେଇ ତ କେଉଁଦିନ ପ୍ରତିବାଦ କରିନି ମୋ ଶଳା ମୋ ଡ୍ରେସ୍ ପିନ୍ଧୁଛି ବୋଲି। ହଁ, ଭେଣେଇ ତ କେଉଁଦିନ ଡିକ୍ଲାର କରିନି କି ଭଉଣୀ ବି ଡିକ୍ଲାର କରିନି। ଆଜି ଭେଣେଇ ପିନ୍ଧିଦେଲା ଗୋଟେ ତା ପୁରୁଣା ସାର୍ଟ ରାହୁଲ ଭାଇର, କହିଲେ ମୋ ଭାଇର ସନ୍ତକ ମୁଁ ପିନ୍ଧିବି, ମୋ ଭେଣେଇ ମୋ ଶଳା ସନ୍ତକ ମୁଁ ପିନ୍ଧିବି, ଅସୁବିଧା କ'ଣ ହେଲା? ଏ ଛୋଟ କଥା ଡିକ୍ଲାର କରୁଛି। ତା ଖଟରେ ଶୋଉଛନ୍ତି, ତା ଜିନିଷ ବ୍ୟବହାର କରୁଛନ୍ତି। ଆଜିକାଲି ଚାହିଁଲେ କେଉଁ ଝିଅ ଏମିତି ଛୋଟ କଥା କହିବ? ମୁଁ ତ କହୁଛି, କହିଲେ ତା ଗୁଣ ସରିବନି।
ଏ ଯେଉଁ 16 ଦିନ ପରେ ଯେଉଁ ସେ କହିବା 16 ଦିନ ପରେ ମୁଁ ଘରୁ ଆସିଲି, ମୋ ଦେହ ଖରାପ ହେଇଥିଲା ଏବଂ 16 ଦିନ ପରେ ଏଇଭଳି
ଏତେ ଛୋଟ ଛୋଟ କଥା ସେ କହୁଛି। କେଉଁ ଦିନରେ? 14 ଦିନ ପରେ, 15 ଦିନ ପରେ, 15 ଦିନ ପରେ ସେ ହାର୍ଟ ବାହାରିଲା।
କହିଲେ ହାର୍ଟ ମୋର।
ତାର ରୋଗ ଥିଲା, ତା ଗୋଡ଼ ଫୁଲିବାର ରୋଗ ଥିଲା।
ଆଚ୍ଛା
ସେ ଶାଶୁଘର କ'ଣ ଏମିତି ଖଟଣି ଖଟିଲା ଯେ ଶାଶୁ କ'ଣ ଏମିତି ବେଡ଼୍ ସେ ଶୋଇପଡ଼ିଛି ଯେ ଖଟରେ ଖଟିକିନା ତାକୁ ଖଟେଇ ଦେଲେ?
ଆଚ୍ଛା ଆଜ୍ଞା।
ହଁ, ଆଜି ଯେଉଁ ଆଲିଗନ ନେଉଛି ମୋ ଝିଅ ଜ୍ୱାଇଁ ଉପରେ, ମୋ ଜ୍ୱାଇଁ ସେମିତି ନୁହଁ। ମୁଁ ତ ଏମିତି କହୁଛି, ସମସ୍ତେ ପଚାରିବେ ମୋ ଜ୍ୱାଇଁ କେଉଁ, ମୋ ଜ୍ୱାଇଁ କେଉଁ କାମ, ମାନେ କାମ କରିବା ପାଇଁ ଲୋକ ନୁହଁ କି ଅଯୋଗ୍ୟ ନୁହଁ। ମୁଁ ତ ଡାକ୍ତର ଝିଅ ଜ୍ୱାଇଁ ନାଁରେ ବ୍ଲେମ୍ ଏତେ କରୁଛ, ଭଲ ନୁହଁ। 14 ଦିନରେ ଯେଉଁ ଗଲା ପୁଅର କୀର୍ତ୍ତନ ଚାଲିଛି, 15 ଦିନରେ 14 ଦିନ ଯାକ ତାଙ୍କ ପରିବାର ତା ପାଖରେ ଥିଲେ, ତା ରୁମ୍ରେ 14 ଦିନ 15 ଦିନ, 14 ଦିନ ଯାକ ତା ପରିବାର ଥିଲେ।
କ'ଣ କହିଲେ ତା
ମାଉସୀ, ଗୋଟେ ବଡ଼ କଥା ଆପଣ କହୁଥିଲେ, ବହୁତ ଗୋଟେ କାରଣ ଅଛି ୟା ଭିତରେ। କ'ଣ ସେ କାରଣ?
କିଏ କହୁଥିଲା କାରଣ?
ଆପଣ କହୁଥିଲେ ଯେ ସେ ଘରକୁ ଛାଡ଼ିକି ଯିବାର ଗୋଟେ କାରଣ ଅଛି।
ମୋର ମନେ ପଡ଼ୁନି କ'ଣ କହିଲେ କାରଣ ଅଛି।
ହଁ, ଏ କଳହର କାରଣ କ'ଣ ଆକ୍ଚୁଆଲି? କାହିଁକି ଗୋଟେ ବୋହୂ ଘରକୁ ଛାଡ଼ିକି ପଳେଇଲା?
ସେଇଟା ସିଏ ଜାଣିଥିବ, କିନ୍ତୁ ଆମେ କୌଣସି କଥା ଜାଣିନୁ କି ସିଏ ଏତେ ବିଭ୍ରାଟ ସୃଷ୍ଟି କରିବ ଆମ ମନରେ ନାହିଁ। ସେ ଏତେ ଛନ୍ଦ ଭିତରେ ପଶିକି ଏତେ ବଡ଼ ଆଲୋଚନା କରି ଏତେ ସୋସିଆଲ ମିଡ଼ିଆରେ କରିବ ବୋଲି ଆମେ ଭାବିନଥିଲୁ। ସମସ୍ତେ କହୁଛନ୍ତି ନାଟକବାଜି କରୁଛନ୍ତି ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦୀ। ଏଇଟା
ନା, ପ୍ରଥମେ ତୃଷ୍ଣା ଭଲ ଥିଲା, ଘରକୁ ଆସିଲେ ମ୍ୟାରେଜ୍ କରିକି ଠିକ୍ଠାକ୍ ଚାଲୁଥିଲା।
ଆଗରୁ ଭଲ ନଥିଲା,
ଆଗରୁ ମାନେ କେବେ?
ବାହାଘର ପୂର୍ବରୁ ଭଲ ନଥିଲା। ଯେହେତୁ ପୁଅ ଭଲ ପାଇଛି, ଆମେ ପୁଅ ମୁହଁକୁ ଅନେଇକି
ଆପଣ ଜାଣିଥିଲେ ସେ ଭଲ ନୁହଁ ବୋଲି?
ନା ସେ ସମସ୍ତେ ମୋତେ କହିଛନ୍ତି ତାକୁ ବୋହୂ କରିଛ କେମିତି କେମିତି କ'ଣ କରିବି, ଗୋଟେ ପୁଅ କହି ହେଉନି ନା, ମାନେ ସହି ହେଉନି ନା କହି ହେଉନି ନା ଛାଡ଼ି ହେଉନି ନା ରଖି ହେଉନି।
କିନ୍ତୁ ଏଇ ଯେଉଁ ବୁଲିବା, ବ୍ଲଗ୍ କରିବା, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବା, ତାହା କ'ଣ?
ସିଏ ବଡ଼ ୟୁଟ୍ୟୁବର ତ, ଆମେ ଘରେ ରହିପାରିବୁ ନାହିଁ।
ହଁ
ଏ ଦେଖୁଛନ୍ତି ତ ଭାଇରାଲ ହେଇଛି, ପୁଅ କ'ଣ ତାକୁ କହୁଛି।
ହଁ, ୟୁଟ୍ୟୁବର ମାନେ ତ ବାହାରକୁ ଯାଆନ୍ତି, ଭିଡ଼ିଓ କରନ୍ତି।
ଯାଆନ୍ତି, ତାର ଲିମିଟ୍ ଥାଏ। ନୂଆ ଶାଶୁଘରୁ ଆସିଛୁ, ମାସେ 2 ମାସ ଯାଇଥାନ୍ତା, ତାପରେ ଜଣେଇଥାନ୍ତୁ ବୋଉ ଆମର ଏମିତି ଏମିତି ହେଉଛି।
ହଁ,
କ୍ୱଚିତ୍ କାଁ ଭାଁ ଯାଅ, ତମ ଘରେ ବି ଗୋଟେ ପେସେଣ୍ଟ ଶ୍ୱଶୁର ଅଛି, ମୁଁ ବି ଗୋଟେ ପେସେଣ୍ଟ ନୁହଁ, ଶ୍ୱଶୁର ତ ପେସେଣ୍ଟ ତ। ତୋର କର୍ତ୍ତବ୍ୟ କ'ଣ? ତୁ ବୁଲିବୁ ବୋଲି କ'ଣ ଦଶ ମଙ୍ଗଳାଠୁ ଗଲା ଯେ ବାପ ଘରୁ ଗଲା, ବାପ ଘରୁ ଆସିଲା 10ଟା 11ଟା ରାତିରେ, ତା ପରଠୁ ତ ବୁଲିଲା ବୁଲିଲା, ତାପରେ ଯେଉଁଟା ପ୍ରତିବାଦ ପୁଅ କଲା ତା ସାଙ୍ଗେ ଝଗଡ଼ା କଲା। ଆଉ
କିନ୍ତୁ ମାଉସୀ, ଆମେ ଦେଖିଛୁ ଅନେକ କେସ୍ରେ ଯେ ଯେତେବେଳେ ଘରେ ପୁଅଟିଏ ମରିଯାଆନ୍ତି, ତାଙ୍କ ବୋହୂକୁ ଅନ୍ୟତ୍ର ବାହା କରିଦିଅନ୍ତି ଶାଶୁ ଶ୍ୱଶୁର କିଛି ମାସ ପରେ।
ରଖ। ହଁ ହଁ ହଁ, ଆମେ ରାଜି ଥିଲୁ।
ନବୀନ ନନ୍ଦ ମଧ୍ୟ ବଡ଼ ଏକ୍ଜାମ୍ପଲ୍, ଗୋଟେ MLA ଥିଲେ। ଆପଣଙ୍କ ସେମିତି ବ୍ୟବସ୍ଥା କରିଥାନ୍ତେ?
ହଁ, ବ୍ୟବସ୍ଥା କରିଥାନ୍ତୁ। ଏଇଟା ଆମେ ବି ତାଙ୍କ ବାପା ମାଆକୁ ବି କହିଛୁ କଥା।
କ'ଣ କହିଥିଲେ?
ସିଏ ତାଙ୍କର 14 ଦିନରେ, ସିଏ 14 ଦିନରେ କହିଲେ ତାଙ୍କ ବାପା ଯେ ଝିଅକୁ କେମିତି କ'ଣ କରିବା। ସିଏ କହିଲେ ଏବେ ତ ଝିଅର ମାଇଣ୍ଡ କିଛି ଭଲ ନାହିଁ, ଏବେ ସେ କଥା କିଛି ଉଠାନ୍ତୁନି। ବୋହୂର କିଛି ତା ବାପାକୁ କହେ, ବାପା ସମୁଦି ଦୁଇ ସମୁଦି କଥା ହେଲେ ଯେ ଝିଅର କେମିତି କ'ଣ କରିବା ବ୍ୟବସ୍ଥା। ଇଏ କହିଲେ ଏବେ ତ ଆମ ମନ ଭଲ ନାହିଁ, ପୁଅ ଏତେ ଦିନ ଯାଇଛି, ଆଉ ତାର ବର୍ଷିକା ଯାଉ, ତା କାମଟା ସରୁ, ଦୁଇ ପରିବାର ବସିବା ମିଶେଇକି ଆମେ ତାକୁ ଉଠେଇଦେବା। ଏ କଥା ଆମେ ଡିକ୍ଲେୟାର କରିଥିଲୁ, କଥା ହେଇଥିଲୁ। ତାପରେ ସିଏ ସେ କଥା ଗଲା ପରେ ଦୋକାନକୁ ଯାଇକି କିଛି ଦିନ ହେଇଛି, ଦୋକାନକୁ ଯାଇକି ଆମେ ତ କଥା ହେଇଛୁ, ଆମେ କରିବୁ ନ, ଆମେ ଯଦି ସବୁଥିରେ ପ୍ରତିବାଦ କରିଥାନ୍ତୁ, କଥା ହେଇଥିଲୁ, ଯଦି କଥା ହେଲୁ, ସିଏ କ'ଣ କଲେ, ୟା ଭିତରେ ଦୋକାନକୁ ଯାଇଛନ୍ତି।
ହଁ, ତାପରେ କ'ଣ ହେଲା? ଯେଉଁ କଥା ହେଇଥିଲେ ତାପରେ ଟିକେ କୁହନ୍ତୁ।
ଆମର ତ ଗୋଟେ ସୋପ୍ ଅଛି ପଳାଶୁଣି ଦୋକାନଟା, ଛୋଟ ଦୋକାନଟା, ଦୋକାନକୁ ଯାଇଛନ୍ତି। ତା ବାପାର ସାଙ୍ଗ ସାଙ୍ଗର ଆଉ ଗୋଟେ ସାଙ୍ଗ, ସେ ଯାଇ କହିଲେ, ଆଉ କହିଲେ ଆଜ୍ଞା ଆଉ ମୁଣ୍ଡ କ'ଣ ହେଉଛି ଆଜ୍ଞା, ଆଉ ଝିଅ କଥା କ'ଣ କେମିତି କରିବା। ଇଏ କହିଲେ ମୋ ପୁଅର ତ ବର୍ଷିକା ଯାଇନି, ପୁଅର ଗୋଟେ କେସ୍ ଚାଲିଛି, ଆଉ ଦେଖନ୍ତୁ କେସ୍ଟା ସରିଯାଉ, ବର୍ଷିକା ସରୁ, ଆମେ ଦୁଇ ପରିବାର ବସିକି ଝିଅକୁ ଉଠେଇଦେବା, ଯେହେତୁ ଝିଅର ବୟସ ଅଛି। ଆଉ ମୋ ପୁଅ ନାଇଁ, ସମୁଦି ଆସିଲେନି ଆମ ଦୋକାନକୁ, ସମୁଦି ଆସିଲେନି, ସମୁଦିର ସାଙ୍ଗକୁ ଆମ ଦୋକାନ ପଠେଇଛନ୍ତି।
ମାନେ ଉଭୟ ସବୁ ସମସ୍ତେ କଥା ହେଲେ? ଆଉ ଆଚ୍ଛା,
ସେତିକିବେଳେ ତାଙ୍କ ସମୁଦି ସାଙ୍ଗ ଯେଉଁ ଆଉ ଗୋଟେ ସାଙ୍ଗ ଆସିଥିଲେ, ସିଏ କ'ଣ କରୁଛନ୍ତି ରେକର୍ଡ଼ିଂ ସବୁ କରିକିନା ଆଙ୍କ କଥାକୁ ଜାଣିଛନ୍ତି। ଇଏ ଜାଣିନଥିଲେ, ଆମ CC camera ଲାଗିଲା ଦେଖିଲା ବେଳକୁ ସେ ସବୁ ରେକର୍ଡ଼ିଂ କରିକି ନେଇଛନ୍ତି। ତା ପରଦିନ ତା ମା ଫୋନ୍ କଲା, ତା ମା ଯେମିତି ଫୋନ୍ କଲା, ତା ମା ଫୋନ୍ କଲା ବେଳକୁ କହିଲା, ମା ଆଜ୍ଞା ମୁଁ ଯିବି ଆପଣଙ୍କ ଘରକୁ। ଇଏ କହିଲେ ହଁ ଆସନ୍ତୁ। ଆସିଲେ ସିଏ, ତା ମାଉସୀ, ତା ମା ଆସିଲେ ତିନି ଜଣ ଯାକ। ମୁଁ କହିଲି, ଇଏ ମୋତେ ଫୋନ୍ କଲେ, ଇଏ କହିଲେ ଆଉ ଆସିଲେ ଯେମିତି କଥାବାର୍ତ୍ତା ହେଲୁ, ଯେମିତି ଜଳଖିଆ ଖିଆପିଆ ହେଲୁ, କଥାବାର୍ତ୍ତା ହେଲୁ, ଭଲ ହେଲୁ। ସାମାନ୍ୟ କଥାରୁ ମହାଭାରତ ସୃଷ୍ଟି କରିଦେଲେ। କହିଲେ ଇଏ ଆସିକି ପହଞ୍ଚିଲେ, ରାହୁଲ ବାପା ପହଞ୍ଚିଗଲେ। ଆସିକି ପହଞ୍ଚିଲା ପରେ ସେଥିରୁ କ'ଣ କଲେ, କହିଲେ କ'ଣ ହେଲା, ସମୁଦି ମାନେ କାହାନ୍ତି, ତାଙ୍କ ଦେହ ଜଣେ ଝାଡ଼ା ହେଉଛି ଆଉ ଜଣେ ନୂଆ ଘର ତିଆରି ହେଉଛି, ସେଠିକି ଯାଇଛନ୍ତି। କହିଲେ ହଉ ତାହେଲେ ଆଉ ଯାହା କଥା ହେବେ ସମୁଦିକି ଆଣନ୍ତୁ, କଥା ହେବା। ଯେତେବେଳେ ସିଏ ଆସନ୍ତି ତାଙ୍କ ମା ତାଙ୍କ ବାପାଙ୍କୁ ନେଇକି ଆସନ୍ତିନି, ତାଙ୍କ ମା ଯାହା କଥାବାର୍ତ୍ତା କରନ୍ତି, ଯେକୌଣସି କଥା ହଉ, ଭଲ କଥା ହଉ ମନ୍ଦ ହଉ, ସେ କହିଲେ ସମୁଦିକି ଆଣନ୍ତୁ। ସେତିକିବେଳେ ତାଙ୍କର ମା ସେ କହିଲେ ଏ ଝିଅ ଚଳିବ କେମିତି? ନା ଝିଅ ଚଳିବ କ'ଣ, ଝିଅ ତ ତୁମ ଘରେ ରହୁଛି, ଝିଅ ମୋ ଘରେ ରହିଥାନ୍ତା, ମୋ ଝିଅ ଭଳିଆ ଚଳିଥାନ୍ତା, ସେଇଟା ମୁଁ ତୁଲେଇଥାନ୍ତି। ତୁମ ଘରେ ରହିକିନା ମୋତେ କହିଲେ ମୁଁ କ'ଣ କରିବି? ସେଇଠୁ ତାଙ୍କ ମାଉସୀ ଆଙ୍କ ରାହୁଲ ବାପାଙ୍କୁ ଇଏ କହିଲେ ଆପଣ ଯାଆନ୍ତୁ, ମୋ ଦେହ ଭଲ ଲାଗୁନି, ଆଉ ମୁଁ କଥା। ସେଇଠୁ ତ ମୋ ଆଙ୍କୁ ବୁଢ଼ା ମୁଢ଼ା କହି, ବୁଢ଼ା ନାଟକବାଜି କରୁଛି, ବୁଢ଼ା ହାରାମି ବୁଢ଼ା ସେ ଝିଅ ଆମରି ରୁମ୍ରେ, ମୋ ପୁଅ ରୁମ୍ରେ ତା ମାଉସୀ କହିଲା, ସେ ଝିଅ ବି କହିଲା, କହିଲା ବୁଢ଼ା ନାଟକବାଜି କରୁଛି, ହାତ ଗୋଡ଼ ହଲେଇକି ନାଟକବାଜି କରୁଛି।
କେଉଁଠି କହିଲେ? କିଏ କହିଲା? କେଉଁ ଝିଅ ସେ କହିଲା?
ସେ ଝିଅ ସେ ବୋହୂ କହିବାକୁ ମାନେ ତା ନାଁରେ କଳଙ୍କ, ବୋହୂ କହିବା ମୋର ଇଚ୍ଛା ନାହିଁ।
ତୃଷ୍ଣା
ସେ ଝିଅ କହିବା ଯାହା ବୁଝନ୍ତୁ, ସେଇ ଝିଅ ମାନେ ସେଇ। ମୁଁ ଆଜି କହିଦେଉଛି, ସେ ବୋହୂ ନ କହିବାର କଳଙ୍କ ତାର ଗୋଟେ।
ନା, ସେ କ'ଣ ବୋହୂର ଦାୟିତ୍ୱ ତୁଲଉନଥିଲେ?
କିଛି ନାହିଁ, ମିଛ କହୁନି। ଆଉ ମୁଁ ଯାହା କହୁଛି ଆପଣଙ୍କୁ ସତ କହୁଛି। ଜଗନ୍ନାଥଙ୍କର ମା ଠାକୁରଙ୍କ କଥା ରାଣ ଖାଇବା କଥା ରାଣ ଖାଇ କହୁଛି, ତା ନାଁରେ ଗୋଟେ ମିଛ କହୁନି। ସିଏ ଯାହା କହୁଛି ସବୁ ସୋସିଆଲ ମିଡ଼ିଆ ସବୁ ମିଛ କହୁଛି, ସବୁ ମିଛ କହୁଛି। ସେଇଠୁ ଝଗଡ଼ା ଆରମ୍ଭ କଲା, ବାଡ଼ା ବାଡ଼ି କରି ମୋ ଝିଆରିକି ମୋତେ ବାଡ଼େଇକିନା ଗଲା, ଯାଇକି ଥାନାରେ ଯାଇକି ଆମ ନାଁରେ ଏଫଆଇଆର ଦେଲା।
ତାପରେ ଆପଣ ବେଲ୍ ହେଲେ ନା ଏଫଆଇଆର?
ବେଲ୍ ହେଲେ ଥାନାକୁ ଆମେ ଯାଇଥିଲୁ, ଆମେ ସିଏ ଯାଇଥିଲେ, କଥାବାର୍ତ୍ତା କରିକି ଆସିଲୁ।
ଆଚ୍ଛା,
ତାପରେ ତ ଗୋଟେ ସୋସିଆଲ ମିଡ଼ିଆରେ ନାଟକବାଜି ଲଗେଇ ଦେଲାଣି ଆଉ ଡିକ୍ଲେୟାର କରିଦେଲାଣି ସବୁଆଡ଼େ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ଲେମ୍ କରି ଛାଡ଼ିଛି। ଆଉ ଏଇଟା କ'ଣ ଠିକ୍ କରୁଛି ସିଏ?
ଏବେ
ବୋହୂ ହେବାର ଯୋଗ୍ୟ ନୁହଁ ସିଏ। ଆଜି ଯଦି ମୋ ଝିଅ ଜ୍ୱାଇଁ ମୋ ପାଖରେ ନଥାନ୍ତା, ଆମେ ତ ମୋ ଦେହ, ମୁଁ ତ ବେଡ଼୍ ଶଯ୍ୟା ଯାଆନ୍ତିନି ଭାରି।
ଆପଣଙ୍କ ଅବସ୍ଥା ବି ଖରାପ ହେଇଥାନ୍ତା,
ସେ ନାତି ମୁହଁକୁ ନେଇକି ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କଲା ବେଳକୁ ମୋ ପୁଅ ପରେ ପରେ ସିଏ ଆଉ ଗୋଟେ ଭିତରେ ପୁରେଇ ଦେଲା। ଝିଅ ଜ୍ୱାଇଁ କେମିତି ପାଖରେ ନ ରଖିବି? ଝିଅ ଜ୍ୱାଇଁ ନାଁରେ କାହିଁକି? ଝିଅ ଜ୍ୱାଇଁ ତ ଏତେ କେଉଁଥିରେ ଇନଭଲ୍ଭ ନାହାନ୍ତି, ତାଙ୍କୁ କାହିଁକି ମିଛଟା ଟାଣିକି ସୋସିଆଲ ମିଡ଼ିଆ ପ୍ରଚାର କରୁଛି?
ବଦନାମ କରାଯାଉଛି।
ହଁ, କାହିଁକି? ସେ ଝିଅ ଜ୍ୱାଇଁ ମୋ ମା ପାଖରେ ଦେହ ଖରାପ, ମୋ ପାଖରେ ଯଦି ମୋ ପୁଅ ଆଉ ଗୋଟେ ଥାନ୍ତା, ମୋ ଝିଅ ଜ୍ୱାଇଁ ରହିଥାନ୍ତେ କି?
କହିଲେ ମେଡ଼ିସିନ ପାଇଁ ମାଗିଥିଲି, ସେ କହିଲେ ଯେ ତାଙ୍କ ବୋଉ କହିଲେ ତମ ଝିଅକୁ 25 ବର୍ଷ ଆମେ ରଖିଛୁ, ଏ 25 ବର୍ଷ ତମ ଝିଅକୁ ଆଣି ତୁମେ ଘରକୁ ନେଇକି ପଳାଅ, ଆଉ ରଖନି। ସେ କହିଲେ ମେଡ଼ିସିନ ପଇସା ମାଗିଥିଲେ, ଆଉ ମେଡ଼ିସିନ ପଇସା ମଧ୍ୟ 2000 ଟଙ୍କା ଦେବା ପାଇଁ ବହୁତ ଲେଟ୍ କଲେ।
କ'ଣ କହିଲେ?
15,000 ଟଙ୍କା ବାର୍ଥଡ଼େ ପାର୍ଟି ପାଇଁ ମଧ୍ୟ ଗୁଡ଼ାଏ ପାଟିତୁଣ୍ଡ ହେଇଥିଲା, ଆଉ ପଇସା ମୋତେ ମାଗିଥିଲେ। ତେଣୁ ଏ ଗୁଡ଼ାଏ କଥା ସେ କହୁଛନ୍ତି।
ମେଡ଼ିସିନ ଭାଇ ଯେଉଁ କହୁଛନ୍ତି ନା, ମିଛ। ମୁଁ ବା ପ୍ରୁଫ୍ ଛାଡ଼ିଛି, ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ, ମୁଁ ପ୍ରୁଫ୍ ଛାଡ଼ିଛି ମେଡ଼ିସିନ କଥା, ସବୁ ମିଛ। 2000 ଟଙ୍କା ମାଗିଥିଲା, ସାଙ୍ଗେ ସାଙ୍ଗେ ତାଙ୍କ ବାପା ପଠେଇଛନ୍ତି। ମିଛ କଥା ଡିକ୍ଲେୟାର କରୁଛି। ପ୍ରୁଫ୍ ଛାଡ଼ିଛନ୍ତି, ପ୍ରୁଫ୍ ସବୁ ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆ ସବୁ ଛାଡ଼ି ଦେଇଛୁ, ଦେଖନ୍ତୁ। ଏଇଟା କେତେ ଛୋଟ କଥା, 2000 ଟଙ୍କା ଦେଇନାହାନ୍ତି, 2000 ଟଙ୍କା ସାଙ୍ଗେ ସାଙ୍ଗେ ପଠେଇଲେ ତାଙ୍କ ବାପା। ତା ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଥିଲେ।
କହିଲେ 50 ଲକ୍ଷ ଟଙ୍କାର ସୁନା, 40ରୁ 50 ଲକ୍ଷ ଟଙ୍କାର ସୁନା, ଆଉ ସୁନା ସବୁ ଜାଗା ରଖିଛନ୍ତି।
50 60 ମାନେ 40-50 ଲକ୍ଷ ସୁନା ଆମେ ରଖିଛୁ। ତା ଦିଆନ୍ତିରେ ସେ ସୁନା ପିନ୍ଧିଥିଲା ନା ଦେଖିଥିଲା?
ଆଉ ସୁନା କିଏ
50 ଲକ୍ଷ ତାର କହିପାରିବ କେତେ କେତେ 50 5 କେତେଟା ସୁନା
କହିଲେ ସବୁ ସୁନା ସେ ତାଙ୍କର ଆଣିଥିଲେ, ହାର ଆଣିଥିଲେ, ତୃଷ୍ଣା କହୁଛନ୍ତି।
କିଏ ଆଣିଥିଲା? ଆମର ସବୁ ଦେଇଥିଲୁ। ଯେଉଁ ଏଡ଼େ ଏଡ଼େ ହାରମାଳ ପକାଉଛି କାହାର
କହିଲେ ବିଲ୍ ମୋ ପାଖରେ ଅଛି।
ବିଲ୍ ଅଛି, ଦେଖେଇ ଦଉ, ପ୍ରମାଣ ଦଉ, ସେ ପ୍ରମାଣ ଦଉ। ମିଛଟା କାଲି ସବୁ ମିଛ କହି କହିକା
ଇଏ ବଦନାମ କାହିଁକି ତାହେଲେ ଆପଣଙ୍କୁ କରୁଛନ୍ତି ସେ? ଯଦି ଆପଣ କହୁଛନ୍ତି ସିଏ ବଦନାମ କରୁଛି,
ବଦନାମ କରୁଛି। ସୋସିଆଲ ମିଡ଼ିଆରେ ବଦନାମ କରିଦେଲେ, ଆର ତ ପୁଅ ନାହିଁ ନା, ତାକୁ ସୋସିଆଲ ମିଡ଼ିଆ ବଦନାମ କରିଦେଲେ ଆଉ ପଟେ କେହି ନାହାନ୍ତି, ବାହାରିବେନି। କିନ୍ତୁ ସୋସିଆଲ ମିଡ଼ିଆ କହିଲେ ଇଏ ଦବିଯିବେ, ମୁଁ ଉପରକୁ ଉଠିଯିବି, ଆଉ କ'ଣ ଭାବୁଛି ସେଇଆ। କିନ୍ତୁ ଆମେ ଉଠି ତଳେ ଦବିବା ପାଇଁ ଆମେ ଚାହୁଁନୁ। ଆମେ ପୁଅ କେସ୍ ଜିତିବା ପାଇଁ ଚାହୁଁଛୁ, ତା କଥାରେ ଆମେ ଦବିବୁ?
କହିଲେ ଅପରାଧୀ ଯିଏ ଆକ୍ୟୁଜ୍ ତାଙ୍କ ଘରକୁ ସେ ଯାଇଥିଲେ ଶାଶୁ ଶ୍ୱଶୁର।
ମିଛ, ମିଛ, ଏଇଟା ମିଛ। ସେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ଥୋଇ କହୁ, ଯଦି ମୋ ଝିଅ ମାନେ ଯାଇଥିଲା ସେଠିକି, ମୁଁ ସେ କହିବ ଠିକ୍ କଥା।
ବବୁଲୁ କିଏ ଗୋଟେ କ'ଣ ପିଉସୀ ପୁଅ ନା ଗୋଟେ ମାମୁଁ କ'ଣ ଆକ୍ଚୁଆଲି ବବୁଲୁ ସେ ଘଟଣାରେ ସମ୍ପୃକ୍ତ ଯେଉଁ ରାହୁଲଙ୍କ?
ହଁ, ମୋ ଭାଇର ପୁଅ। ହଁ, ସେ ସେଠି ଥିଲା। ବବୁଲ ମୋ ପାଖରେ ରହୁଛି, ମୋ ପୁତୁରା ସିଏ ରହୁଛି, ସମ୍ପର୍କ ଥିଲା।
ହଁ, ନା ସେ କହିଲେ ଯେ ରାହୁଲଙ୍କୁ ଯେଉଁ ହତ୍ୟା ହେଇଥିଲା ସିଏ ଏକ ପ୍ରକାର ଜଣେ ଆକ୍ୟୁଜ୍, ସିଏ ଜଣେ ଅପରାଧୀ ବୋଲି।
ଏବେ ସେ କେତେ କହିବ ସୋସିଆଲ ମିଡ଼ିଆରେ, କେତେ କହିବ? ସେ ବବୁଲ ମାରିଛି ବୋଲି କହିବ। ମୋ ଜୋଇଁ ନାଁରେ ବି ଡିକ୍ଲେୟାର କଲା ସେତେବେଳେ, ଯେତେବେଳେ ପୁଅ ଗଲାବେଳେ କେତେ ଆଡ଼େ କେତେ ନାଁ କହୁଥିଲା, କେତେ ଲୋକଙ୍କ ପିଲାଙ୍କ ନାଁ କହୁଥିଲା। ମୋ ଜୋଇଁକି ଏବେ ଝଗଡ଼ା ପରେ ମୋ ଜୋଇଁ ନାଁରେ ଡିକ୍ଲେୟାର କରୁଛି। ଏଇଟା ସତ? ଯେଉଁଟା ସତ ସତ ସାମ୍ନାକୁ ଆଣେ, ଯେଉଁଟା ମିଛ ମିଛରେ ତୁ ଲୋକଙ୍କ ଆଗରେ ୟୁଟ୍ୟୁବରେ ବୋଲିକି ଭଲେଇ ହୁଅନା। ମୁଁ ତାକୁ ଆଜି କହିଦେଉଛି।
ସେ କହୁଛନ୍ତି ଯେ ଯଦି ଶାଶୁ ଶ୍ୱଶୁର ତାଙ୍କର ଝିଅ କଥାରେ ପରିଚାଳିତ ନ ହେବେ ତାହେଲେ ମୁଁ ଯାଇକି ସବୁ ବୁଝାବୁଝି କରିବି ଏବଂ ମନ ପରିବର୍ତ୍ତନ କରିବି।
ଶାଶୁ ଶ୍ୱଶୁର କ'ଣ? ଶାଶୁ ଶ୍ୱଶୁର ମୁରବୀ ଅଛନ୍ତି, ଶାଶୁ ଶ୍ୱଶୁର ଉପରେ ଝିଅମାନେ ଝିଅ ଜ୍ୱାଇଁ। ଯେହେତୁ ଆମେ ବାପା ମା' ଆମ ତଳେ ସେମାନେ, ତାଙ୍କ ଉପରେ ଆମେ। ସିଏ ତା ପରିଚାଳିତ କରିବ, ସେ ଆସିବା ପାଇଁକା ଆଉ ମୁଁ ଗେଟ୍ରେ ପୂରେଇ ଦେବିନି ତାକୁ। ବାପା ମା' ଆମେ ଗେଟ୍ରେ ପୂରେଇ ଦେବୁନୁ।
ମାଉସୀ, ଆପଣ କ'ଣ ଆଶା ରଖିଥିଲେ ଗୋଟେ ପୁଅ ଗୋଟେ ବୋହୂ ହିସାବରେ ତାଙ୍କଠାରୁ?
ଆଶା ରଖିଥିଲି ବହୁତ, ଆଶାରେ ଆଶା ମୋର ଭାଙ୍ଗିଗଲା। ଏବେ ଆଶା ମୋ ଝିଅ ଜ୍ୱାଇଁ ଉପରେ, ମୋ ନାତି ଉପରେ ଆଶା।
କ'ଣ ଆଶା ରଖିଥିଲେ?
ଶାଶୁ ଶ୍ୱଶୁର ଘର ଗୋଟେ ପୁଅ ବାହାଘର କଲେ କ'ଣ ଆଶା ଥାନ୍ତା?